ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆଜି ଗୋଟେ ଜାଗାକୁ ଯାଉଥିଲୁ। ତ ସେଇ ଜାଗାଟିର ନାଁ ମୁଁ କହିବିନି। ଯେଉଁମାନେ ବାଙ୍ଗାଲୋରରେ ରହିଥିବେ, ଭିଡ଼ିଓଟି ଦେଖୁଥିବେ, ତ ନିଶ୍ଚିନ୍ତ ଜାଣିପାରିବେ। ତ ଜାଗାଟିର ନାଁ ତ କହିବି, ଲାଷ୍ଟକୁ କହିବି। ତ ବାଟରେ ଗଲାବେଳକୁ ଗୋଟେ ହନୁମାନଙ୍କ ମନ୍ଦିର ପଡ଼ୁଥିଲା। ତ ବହୁତ ବଢ଼ିଆ ହେଇଥିଲା ମନ୍ଦିରଟି। ମୁଁ ସେଇଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି ଆପଣମାନଙ୍କ ପାଇଁ। ତ ଏଇ ଦେଖନ୍ତୁ, ଆମେ ଯେଉଁଠିକି ଯାଇଥିଲୁ, ଯେଉଁ ମନ୍ଦିରକୁ ଯାଇଥିଲୁ, ଏଇଟା ଫାଷ୍ଟ ତାର ଏଣ୍ଟ୍ରି। ତ ଆମେ ଏଇଠି ଓହ୍ଲେଇ ଯାଇଥିଲୁ। ତ ଦେଖନ୍ତୁ, ମନ୍ଦିରର ମାନେ ଯେଉଁ କାରୁକାର୍ଯ୍ୟ ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ଏଇଠି ଦୁଇଟା ମନ୍ଦିର ଅଛି। ଏପଟେ ଗୋଟେ ଅଛି ମନ୍ଦିର, ଆଉ ତାର ଅପୋଜିଟ୍ ସାଇଡ଼୍ରେ ସେପଟେ ବି ଗୋଟେ ମନ୍ଦିର ଅଛି। ତ ଏଇ ମନ୍ଦିରର ଏଇଟା ଏଣ୍ଟ୍ରି ରହୁଛି। ତ ଭଲସେ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ମନ୍ଦିରଟା ନା, ଏତେ ମାନେ ପୁରା ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା ପାହାଡ଼ ଉପରେ। ଦେଖନ୍ତୁ, ମୁଁ ତାର ଯେଉଁ ବାଟରେ ଆସୁଥିଲି, ମାନେ ଏଇଠି 300 ପାହାଚ ଅଛି। ତ ଭିତରକୁ ଯେଉଁ ଆସୁଥିଲି, ମୁଁ ଏଥିପାଇଁ ସୁଟ୍ କରିପାରିଲିନି। ମୋ ହାତରେ ଫୁଲ ଏସବୁ ଥିଲା, ତ ସେଥିପାଇଁ ସୁଟ୍ କରିପାରିଲିନି। ପୁରା ଉପରକୁ ଆସିଲା ପରେ ମନ୍ଦିରର ଏମିତି ଉପରଟା ଏମିତି ହିଁ ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେଇଠି ବି ଗୋଟେ ମାଆଙ୍କ ମନ୍ଦିର ଅଛି। ମୁଁ ଆକ୍ଚୁଆଲି ଠାକୁରଙ୍କ ନାଁ କହୁନି। ଯେଉଁମାନେ ବାଙ୍ଗାଲୋରରେ ଯାଇଥିବେ ତ ନିଶ୍ଚିନ୍ତ ଜାଣିପାରିବେ। ମୁଁ ଲାଷ୍ଟରେ ସେ ଜାଗାଟାର ନାଁ କହିବି। ତ ଭଲସେ ଦେଖନ୍ତୁ, ସେଇଠି ବି ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ତ ଆମେ ସେଠିକି ଯାଇଥିଲୁ। ସେଠିକି ଯାଇକି ପ୍ରସାଦ ବି ଦେଉଥିଲେ। ତ ଦେଖନ୍ତୁ, ଆମେ ପୂଜା ଯେତେବେଳକୁ ସରିଯାଇଥିଲା। ତ ଭିତରେ ମୁଁ ସୁଟିଂ କରିନି ବେଶୀ କିଛି। ପିଞ୍ଚୁ ତା ବାବା ଆଗରେ ଯାଇଛନ୍ତି ପ୍ରସାଦ ଆଣିବା ପାଇଁ। ତ ଦେଖନ୍ତୁ, ସବୁ ଯେତିକି ବି ଲୋକ ଆସିଥିଲେ, ସମସ୍ତଙ୍କ ପାଇଁ ପ୍ରସାଦ ହେଇଥିଲା। ତ ପ୍ରସାଦ ସମସ୍ତେ ସମସ୍ତଙ୍କୁ ଦେଉଥାନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା ପ୍ରସାଦଟି, ବହୁତ ଟେଷ୍ଟ ଥିଲା। ତ ଦେଖନ୍ତୁ, ପ୍ରିନ୍ସୁ ବାବା ନେଇକି ଯାଇଛନ୍ତି ଭାରି। ତ ମୁଁ ତାପରେ ପ୍ରସାଦ ନେଲି। ପ୍ରସାଦ ନେଲା ପରେ ଦେଖନ୍ତୁ, ତ ଆମେ ଟିକେ ତଳକୁ ଯାଉଛୁ, ଟିକେ ଭଲ ଜାଗା ଦେଖି ବସିକି ପ୍ରସାଦ ଖାଇବୁ। ଆଉ ପ୍ରିନ୍ସୁ ବି ଟିକେ ଖାଇଲା, ଅଳ୍ପ ଖାଇଛି। ତ ବହୁତ ବଢ଼ିଆ ହେଇଥିଲା ପ୍ରସାଦଟି, ବହୁତ ଟେଷ୍ଟ ହେଇଥିଲା। ଦେଖନ୍ତୁ, ତ ଏବେ ଯେଉଁ ଜାଗାଟା ଆପଣଙ୍କୁ ଦେଖାଉଛି, ଆମେ ଯେତେବେଳେ ଉପରକୁ ଚଢ଼ି ଯାଇଥିଲୁ, ତାପରେ ତଳକୁ ଆସିଲା ଟାଇମ୍ର। ତ ଏଇ ସାଇଡ଼୍ରେ ବି ମୟୂର ଥିଲେ, କାରଣ ମୟୂରଙ୍କ ଆବାଜ ବି ଆସୁଥିଲା। ତ ଭିତରୁ ଗୋଟେ ବଣ ଭିତରେ ଥିଲେ, ଆମେ ସେଥିପାଇଁ ଦେଖିପାରିଲୁନି। ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଲାଗୁଥାଏ ନା ତମେ ମାନେ ଖରା ବି ବେଶୀ ଖରା ବି ନଥାଏ, ତ ବୁଲିବାକୁ ବି ବହୁତ ବଢ଼ିଆ ଲାଗୁଥାଏ। ଦେଖନ୍ତୁ, ସମସ୍ତେ ଫଟୋ ବି ଉଠାଉଛନ୍ତି ଏଠି। କେତେ ସୁନ୍ଦର ଡିଜାଇନ୍ ହେଇଛି। ଯେଉଁମାନେ ଏଇ ମନ୍ଦିର ବୁଲିବାକୁ କେବେ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯଦି ଦେଖିଥିବେ। ବହୁତ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଲାଗୁଥାଏ ନା। ଦେଖନ୍ତୁ, ପୁରା ଟୋଟାଲ୍ 300 ପାହାଚ ହେବ। ଆଉ ଏଇ ଜାଗାଟା ତ ବହୁତ ବଢ଼ିଆ ଲାଗୁଥାଏ। ତ ୟା ତଳେ ମାନେ ଏଇଟା ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ହେଇଛି, ଆଉ ତଳେ ମନ୍ଦିର ଅଛି, ଶିବଙ୍କ ମନ୍ଦିର ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ମହାଦେବଙ୍କ ମନ୍ଦିର ଅଛି, ଶିବ ମନ୍ଦିର ଅଛି। ଭଲସେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ଆଉ ମନ୍ଦିର କେମିତି କ'ଣ ହେଇଛି, ଆପଣମାନଙ୍କୁ ସେଇଠୁ ଦେଖେଇବି। ଦେଖନ୍ତୁ, ଆମେ ଫାଷ୍ଟ ଯେତେବେଳେ ଆସିଲୁ, ୟା ଭିତରେ ହିଁ ଗଲୁ। ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଆପଣଙ୍କୁ କହୁଥିଲି। ଶିବ ମନ୍ଦିରରେ ତାଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ସେଇ ସାଇଡ଼୍ରେ ଆମେ ଉପରକୁ ଉଠିକି ଗଲୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ମନ୍ଦିରଟି। ତ ଏଇଠି ମୁଁ ତଳକୁ ପଳେଇ ଆସିଥିଲି। ପିଞ୍ଚୁ ବାବା କିନ୍ତୁ ସେଇ ସାଇଡ଼୍ରେ ଗୋଟେ ମନ୍ଦିର ଥିଲା, ଛୋଟ ମନ୍ଦିର, ସେଇ ଶିବ ମନ୍ଦିର ଟାଇପ୍ର ଛୋଟ ମନ୍ଦିରଟେ। ତ ସେ ସେଠିକି ଯାଇଥିଲେ, ଆଉ ସେଠି ମୁଁ ତାପରେ ବୁଲିକି ଏପଟେ ଗଲି। ଦେଖନ୍ତୁ, ସେମାନେ ଏଇପଟେ ହିଁ ପଳେଇଲେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପାହାଡ଼ ଉପରେ ହିଁ ମନ୍ଦିରଟା ଅଛି। ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯଦି ଆପଣମାନେ କେବେ ଏଇ ମନ୍ଦିରକୁ ଆସିଥିବେ। ବହୁତ ବଢ଼ିଆ ମନ୍ଦିର। ଆଉ ଜାଣିନି କେବେ ଏଇଟା ତ ଲାଗୁଛି ଗୋଟେ ଫାଙ୍କା ଫାଙ୍କା ଏରିଆ ଲାଗୁଛି, କିନ୍ତୁ ଏହାର ଥିବ କେବେ ଭିଡ଼ ହେଉଥିବେ, କେବେ ୟାଙ୍କର ମାନେ କିଛି ଫେଷ୍ଟିଭାଲ୍ ଥିବ, କିଛି ପର୍ବପର୍ବାଣି ଥିବ, ତ ଭିଡ଼ ହେଉଥିବ, ତ ଜାଣିନୁ। କିନ୍ତୁ ଆଜି ଆମେ ଯେଉଁ ଯାଇଥିଲୁ, ଟିକେ ଫାଙ୍କା ଲାଗୁଥିଲା। ଏରିଆଟା ବି ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ବାବୁ ପୁଅ ଦୁଇ ଜଣ ମିଶିକି ଫଟୋ ଉଠାଉଛନ୍ତି, ମୋତେ ବି ଟିକେ ଡାକୁନାହାନ୍ତି। ତ ଆପଣମାନେ ଫୁଲ୍ ଭିଡ଼ିଓ ତ ଦେଖିଲେ, ତ କମେଣ୍ଟ କରି କହିବେ ଏଇଟା ବାଙ୍ଗାଲୋରର କେଉଁଠି ଜାଗାଟା ଆଉ ମନ୍ଦିର ନାଁ କ'ଣ। ଆଉ ମୁଁ କହିଦେଉଛି ଆପଣମାନଙ୍କୁ ଲାଷ୍ଟରେ, ଏଇଟା ଆକ୍ଚୁଆଲି ଆର୍ ଆର୍ ନଗର, ରାଜ ରାଜେଶ୍ୱରୀ ନଗର କହୁଛନ୍ତି ନା କ'ଣ। ଆଉ ଏଇଟା ହେଉଛି ସାହାନାମୁଖ ଟେମ୍ପଲ୍। ତ ୟାର ଲୋକେସନ୍ ଗୋଟେ ଜାଗାରେ ଦେଖୁଛି ଆଉ ମନ୍ଦିର ଗୋଟେ ଜାଗାରେ। ଆମେ ଟିକେ ପ୍ରୋବ୍ଲେମ୍ ହେଇଗଲା ଆମକୁ ଲୋକେସନ୍ରେ ପହଞ୍ଚିବାକୁ, କିନ୍ତୁ ଲୋକେସନ୍ଠୁ ଅଳ୍ପ ବାଟରେ ଏଇ ମନ୍ଦିରଟି ଅଛି।